ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 182ରେ ବହୁତ ବହୁତ ସ୍ୱାଗତ। 181 ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ହେଉଛି, ତାହେଲେ ଉଙ୍କୁଣି ହେଇଥିଲେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଖି ଯଦି ଧରିଛି, ଆଖି ଧରିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମ ଆଖି ଧରିଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଏଇଟା ବର୍ଷା ପାଗ, ତାହେଲେ ଏହି ପାଗରେ ବହୁତ ମାତ୍ରାରେ ବ୍ୟାକ୍ଟେରିଆ ଏବଂ ତା ସହିତ ଭାଇରସ୍ ତିଆରି ହେଇଥାନ୍ତି। ଯେହେତୁ ପାଗରେ ଜମା ବି ହେଲେ ଖରା ନଥାଏ, ତ ମଏଶ୍ଚରାଇଜର୍ ବହୁତ ରହିଥାଏ। ମଏଶ୍ଚରାଇଜର୍ ଅଧିକା ଥିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଆଣ୍ଡ ଭାଇରସ୍ ତିଆରି ହେଇଥାଏ, ଯେଉଁଟା ଆମ ଆଖିର କଣ୍ଟାକ୍ଟରେ ଆସିବାରୁ ଆମ ଆଖି ଧରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଜଣକୁ କାହାକୁ ଆଖି ଧରିଛି ଏବଂ ଆପଣ ତାଙ୍କ ଆଖିକୁ ଦେଖିଦେଲେ କି ତାଙ୍କ ପାଖରେ ଶୋଇଗଲେ, ତାହେଲେ ସେ ବ୍ୟାକ୍ଟେରିଆ ବହୁତ ସହଜ ଭାବରେ ଆପଣଙ୍କୁ ଡେଇଁଥାଏ ଏବଂ ଆପଣଙ୍କର ଆଖି ଧରିଥାଏ। ତୃତୀୟ ଜିନିଷ ହେଉଛି, ଯେମିତି ଆପଣ ଜାଣିଥିବେ କି ବହୁତ ଲୋକ କଣ୍ଟାକ୍ଟ ଲେନ୍ସେସ୍ ବ୍ୟବହାର କରନ୍ତି। ଚଷମା ପିନ୍ଧିବା ଜାଗାରେ ସେମାନେ ଲେନ୍ସ ବ୍ୟବହାର କରନ୍ତି ଏବଂ ଯଦି ସେଇ ଲେନ୍ସ ସେମାନେ ଠିକ୍ ଭାବରେ ତାଙ୍କୁ ଯେମିତି ପ୍ରେସକ୍ରାଇବ୍ କରାଯାଇଥିବ ସେମିତି ତାକୁ ସଫା କରିବେନି କି କାଢ଼ିବେନି, ତାହେଲେ ସେଇଟା ମଧ୍ୟ ଆଖି ଧରିବାର ଗୋଟେ କାରଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି କି ଯଦି ଆପଣ ବିନା ଚଷମାରେ କୁଆଡ଼େ ଅଧିକା ସମୟ ବୁଲୁଛନ୍ତି, ଖରାରେ ବୁଲୁଛନ୍ତି କିମ୍ବା ଆପଣଙ୍କ ଆଖିରେ ବହୁତ ମାତ୍ରାରେ ଧୂଳି ପଶୁଛି ଏବଂ ଆପଣ ଆଖିକୁ ବହୁତ ଜୋରେ କୁଣ୍ଡେଇ ଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଆଖି ଧରିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ଆଖି ଧରିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆଖି ଧରିବା ପୂର୍ବରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।